ମୁଁ ଗୋଟେ ଚାଷୀ ପରିବାରରୁ ଆସିଛି। ମୋ ବାପା ମା ସମସ୍ତେ ବର୍ତ୍ତମାନ ଟାଇମ୍ରେ, ବର୍ତ୍ତମାନ ଆପଣ ଯାଆନ୍ତୁ ଦେଖିବେ, ମୋ ଗାଁରେ ବିଲରେ ଚାଷ କରୁଛନ୍ତି। ବର୍ତ୍ତମାନ ମୁଁ ଧାନ ବିଲରୁ ଆସିଛି, ସକାଳୁ 4ଟା ରାତିରୁ ବାହାରିକି ଆସିଲାଣି ଭୁବନେଶ୍ୱର।
କାହିଁକି ଆପଣ ଭୁବନେଶ୍ୱର?
କାହିଁକି ଆସିଲି? ମୁଁ ଚାଷ ଦେଖିଲି, ମୁଁ ଚାଷ କରୁଥିଲି। ବର୍ତ୍ତମାନ ଆମର ଧାନ ବି ଚାଷ ରୁଆ ଚାଲିଛି। ଯେଉଁ ଓଡ଼ିଶା ରାଜ୍ୟ ସରକାର ବର୍ତ୍ତମାନ କୁଡ଼ିଆ କରିଦେଇଛନ୍ତି ଟଙ୍କାକିଆ ଚାଉଳ ଦେଇକି, ଯେଉଁ ଏସବୁ ଭାଷଣବାଜି ସବୁ ଶୁଣିଲି ନ୍ୟୁଜ୍ରେ, ତ ଭୁବନେଶ୍ୱରରେ କେତେ ଲୋକ ଚାଷ କରିବାକୁ ଗାଁକୁ ଯାଉଛନ୍ତି ନା ଏଠି ଜଙ୍ଗଲ ଜମିକି ମାଡ଼ି ବସିକି ଏଠି ରାଜନୀତିକ ଆଉ ଭାଷଣ ମାନେ ସବୁ ଇଏ ହେଇଯାଉଛନ୍ତି। ଭୁବନେଶ୍ୱରରେ ରାଜନୀତି କରିବେ, ଚାଷୀ ସିଆଡ଼େ ଅନ୍ନଦାତା, ସିଏ ଚାଷ କରିକି ମୁଣ୍ଡରେ ଝାଳ ତୁଣ୍ଡରେ ମାରିକି ଚାଷ କରିବ। ହଁ, ସିଏ ତାର ଚାଷର ମୂଲ୍ୟ ସିଏ ପାଉନି କି ସରକାରଙ୍କ କୌଣସି ସ୍କୋପ୍ ବି ପାଉନି।
ନବୀନ ପଟ୍ଟନାୟକ ତ କୃଷି ପାଇଁ ସବୁ ଯୋଜନା
ତ କରିଥିଲେ, ସବୁ ଯୋଜନା କରିଛନ୍ତି, ହେଲେ ଯୋଜନା ଯୋଜନା ବାଟରେ ଆଜ୍ଞା। ଚାଷୀ କେତେ, ଅଣଚାଷୀ କେତେ? ଚାଷୀ ନାଁରେ ହରିଲୁଟ୍ ଚାଲିଛି ଓଡ଼ିଶାରେ। ଦେଖନ୍ତୁ, ଆଳୁ, ସାମାନ୍ୟ ଆଳୁ କଥା କହୁନାହାନ୍ତି, ଆଳୁ ପାଇଁ କିଛି ସ୍କୋପ୍ ନାହିଁ ଓଡ଼ିଶାରେ, କୌଣସି ଜାଗାରେ କୋଲ୍ଡ ଷ୍ଟୋର୍ ନାହିଁ, ଚାଷୀକି ସେମିତି କିଛି ସହାୟତା ସରକାରଙ୍କ ନାହିଁ, କିଛି ନାହିଁ। ଚାଷୀ କେମିତି ଚାଷ କରିବ? ତାକୁ ଯଦି ବିହନ ଦିଆଯିବ, ତାକୁ ଯଦି ଜମି ତାର ମାନେ ଯାହା ଦରକାର ପଡ଼ୁଛି, ଚାଷୀର ପୁଣି କଷ୍ଟ ଅଛି ନା ନାହିଁ? ଗୋଟେ ଚାଷୀ ଆଜ୍ଞା କାଲି ଚାଷ କରିକି ଆସିଲା ସନ୍ଧ୍ୟାବେଳେ, 200 ଟଙ୍କାଟି ପାଇଲା, ତାର ମାଲିକ ଯେଉଁ ଜମିଦାର ଦେଲା ତାକୁ 200 ଟଙ୍କା, ସେ ଆଳୁ କିଲୋଟେ କିଣିଲା 40 ଟଙ୍କା ଦେଇକି, ତା ପାଖରେ ଆଉ ରହିଲା 160 ଟଙ୍କା। ତା ଘରେ ଛୁଆ ପିଲା 4 ଜଣ, 160 ଟଙ୍କାରେ ଚାଉଳ କେତେ କିଣିବ, ତେଲ କେତେ କିଣିବ, ଲୁଣ କେତେ କିଣିବ? ଚାଷୀ ପାଇଁ କ'ଣ ସରକାର କରିଛନ୍ତି କହୁନାହାନ୍ତି?
ମୋହନ ସରକାର ତ କହୁଛନ୍ତି ଲୋକଙ୍କର ସରକାର, ମୁଁ କୃଷକମାନଙ୍କର।
ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ପଶ୍ଚିମବଙ୍ଗରୁ ଆଳୁ ଆସିଲାନି, ଉତ୍ତରପ୍ରଦେଶରୁ ଆଣିଲେ, କେମିତି ହେଲେ ତ ମୋତେ ଖାଉଟିକି ଯୋଗାଇ ଦେଇଛନ୍ତି, କିନ୍ତୁ ରେଟ୍ଟା ଅନ୍ତରପାନ୍ତର ହେଇଯାଇଛି। ରେଟ୍ଟା ଯେଉଁ ଉତ୍ତରପ୍ରଦେଶରୁ ଆସିଲା 10-20 ଅଧିକା ରହିଛି ବା କମ୍ ରହିଛି, ରେଟ୍ଟା ଏତେ ରହିବା କଥା ନୁହେଁ। ଗୋଟେ ଗରିବ ଲୋକ ଯାହା ପାଖରେ ପଇସା ନେଇ, ଯିଏ ତେନ୍ତୁଳି ହାଣି ଭାତ ଖାଉଛି, ମାନେ ଆଚାର ହାଣି ଭାତ ଖାଉଛି, ଗୋଟେ ଗରିବ ଲୋକ 100 ଟଙ୍କା ଦିନକୁ ରୋଜଗାର କରୁଛି, ସିଏ କେମିତି 40 ଟଙ୍କା ଦେଇ ଆଳୁ ଖାଇପାରିବ? ଏଇଟା ଆପଣ ଠିକ୍ କହୁଛନ୍ତି?
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।